ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଶୋଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଚାଲୁନ୍ ଦେଖମା ମୋର ଆଜିର ଭିଡ଼ିଓଟା କାଣା ଯେ। ତ ଭିଡ଼ିଓ ଦେଖବାର ଆଗରୁ ମୁଇଁ ଆପଣମାନଙ୍କୁ କହି ରଖିଛେ ଯେ ମୋର ଭିଡ଼ିଓକେ ପୁରା ଏଣ୍ଡ ତକ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଲାଗ୍ବା ବୋଲେ ଲାଇକ୍ଟେ ନିଶ୍ଚୟ କରିଦେବେ। ଆଉ ଯିଏ ନୂଆ କରି ମୋର ଚ୍ୟାନେଲ୍କେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ, ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ବାହାରସି ତାକେ ପ୍ରେସ୍ କରିଦେବେ। ଆଉ କଣ୍ଟିନ୍ୟୁ ଦେଖୁନ୍ ମୋର୍ ଭିଡ଼ିଓକେ, ଆଉ ଲାଷ୍ଟରେ କମେଣ୍ଟ କରବାର୍ ଲାଗି ନି ଭୁଲବେ। ତ ଦେଖୁନ୍ ମୁଇଁ ଆଜି କାଣା କରୁଛେଁ। ଦେଖ, ମୁଇଁ ଏଇଟା ସକାଳୁ ଆଜ୍ ସୁଜିର ବରା ଟିକେ ବନେଇଦେବି କହୁଛେଁ। ସବୁଦିନ ମୋର୍ ମା ମ୍ୟାଗି, ସିମେଇ, ସୁଜି ଖାଇସି ବୋଲେ ଆଜ୍ ଟିକେ ବରା ବନେଇଦେବି ଭାବୁଛେଁ। ଏଥି ସୁଜି ଦେଇଛେଁ, ଟିକେ ଜଷ୍ଟ ମଇଦା ଦେଇଛେଁ 2 ଚାମଚ ଲେଖେ, ଆଉ ସୋଢ଼ା ଟିକେ ପକେଇ ଦେଇଛେଁ, ଆଉ ନୁନ୍ ଦେଇଛେଁ। ଆଉ ଦେଖ କେଡ଼େ ସୁନ୍ଦର ହେଇଛେ। ଆମ ନନୀ ବି ଆସିଛନ୍ ହଷ୍ଟେଲନୁ, ଆଜ ସେ ପଲାବେ। ଆପଣମାନେ ତ ଦେଖିଲେ ମୋର୍ ମାନେ ପଛର ଭିଡ଼ିଓ ଯେନ୍ ଛାଡ଼ିଛେଁ ସେଥିରେ ଆମ ନନୀ ଆସିଛନ୍, ଆଜ ସେ ପଲାବେ। ହେଲେ ବନେଇ ଦେସି, ସେ ଖାଇବେ। ସେ ସବୁ ଜିନିଷଟା ଖାଇବାର୍କେ ସେ ବହୁତ ପସନ୍ଦ କରସନ୍। ଏବେ ଫେର୍ ଗଲେ ସେ ଖରା ମାସେ ଯାଇ ଆସିବେ। ମୋ ନିଆଁଟା ତ କେତେ ନି କେତେ ଜଳି ଯାଉଛେ। ଆମର୍ ନନୀ ନା ମାନେ କନ୍ୟାଶ୍ରମନେ ପଢ଼୍ସନ୍ ଅଡ୍ଡା ବାହାଲରେ। ଏଇଟା ତାକର୍ 9 କ୍ଲାସ୍ ପରୀକ୍ଷା ଦେଇ ସାରିଲେ, ଏବେ 10କେ ଯିବେ। ବହୁତ ବଢ଼ିଆ ପାଠ ପଢ଼୍ସନ୍ ଆଉ ବହୁତ ବଢ଼ିଆ ବି ନନୀଟା ଆମର୍, ବହୁତ ହେଲ୍ପ କରସନ୍। ଆମ ନନୀ ଯେତେବେଲେ ପେଟେ ଥିଲା ସେ ସବୁ କରୁଥିଲେ। ସେତେବେଲେ ତ କୋରୋନା ଟାଇମ୍ ଥିଲା, ଘରେ ଥିଲେ, ଛୁଟି ଥିଲା। ନନୀ ହେବାର୍ ତକ, ନନୀକେ ପୁରା 21 ଦିନ ହେବାର୍ ତକ ସେ ଆମର୍ ଘରେ ଥିଲେ, ସବୁ କାମ ସବୁ ସବୁ କରୁଥିଲେ। ମୁଁ ତ କିଛି କରି ନି ପାରଥି। ସବୁବେଲେ ସେ ମୋର୍ ସାଙ୍ଗେ ଥିଲେ, ମୋର୍ ଦେହ ଭଲ୍ ନି ରହୁଥାଇ ଯେ। ଆପଣମାନେ ଭାବୁଥିବେ ତାଙ୍କର୍ ତ ମାନେ ମୁଇଁ ତ ଭିଡ଼ିଓରେ କହିଛେଁ ଯେ ଆମେ ଏକଲା ନ ନାନୀ ଦୁଇଟା ଯେ ଦେଇ ଦେଇଛୁଁ କହିକିରି। ଇଟା ମୋର୍ କାକି ଘରର୍ ନନୀ ଆତ୍। ମୋର୍ କାକିକେ ବି ଆପଣମାନେ ଦେଖିଛନ୍ ଭିଡ଼ିଓରେ, ପ୍ରାୟ ସେ ମୋର୍ ଭିଡ଼ିଓ ମାନକେ ଅଛନ୍। ତ ସେ କାକି ଘରର୍ ନନୀ ଆତ୍। ସେ କାକି ବି ବହୁତ ଭଲ୍। ମୋର୍ ମାନେ ମୋର୍ ଯେତ୍କି ବି କାକି ଶାଶ୍ ମାନେ ଅଛନ୍, ମୋର୍ ଶ୍ୱଶୁର ତ ସବକର୍ନୁ ବଡ଼୍ ଥିଲେ, ଯେତ୍କି ଅଛନ୍ ମୋର୍ କାକି ଶାଶ୍ ମାନେ ଅଛନ୍, ସମସ୍ତେ ବହୁତ ବଢ଼ିଆ, ସବୁଥିରେ ହେଲ୍ପ କରସନ୍, ମୋତେ ସବୁଟା ବତାସନ୍ ଯେନ୍ଟା ନେଇ ଜାଣିଥିଲେ। ଆଉ ମୁଇଁ ଜାନିଥିଲେ ବି ତାଙ୍କୁ ପଚରାସିଁ ଯେ ଏଇଟା କେନ୍ତା କରବି, ସେଟା କେନ୍ତା କରବି କହିକିରି। ଯଦି ଭାଲ୍ କେନେ ଭୁଲ୍ ଭାଲ୍ ହେଇଯିବା କହେସିଁ, ଆଉ ମୁଇଁ ସବୁବେଲେ ପଚରାସିଁ ଆଉ ସେମାନେ ବି ବତାସନ୍, କିଛି ଖରାପ ନି ଭାବନ୍। ଆଉ ମୁଇଁ କହେସିଁ ଯଦି କେନ୍ ଦିନ ଭୁଲ୍ କରବି ବେଲେ ମତେ ଗାଲି କରବ, ମୁଇଁ ଛୋଟ୍ ଆଏ, ମୁଇଁ ବଡ଼୍ ନୁହେଁ ଯେ ଡରବନି। ଆଉ କାହାରିର୍ କଥା ଶୁନିକିରି ମାନେ ଅବିଶ୍ୱାସ ନି କରବ, ସବୁବେଲେ ମତେ ବିଶ୍ୱାସରେ ରଖିଥିବ କହେସିଁ। ମତେ ତ ବହୁତ ଖୁସି ଲାଗ୍ସି, ମୋର୍ ଶାଶ୍ ଶ୍ୱଶୁର ନି ଥିଲେ ବି ମୁଇଁ ଶାଶ୍ ଶ୍ୱଶୁର ପାଇଛେଁ। କେତେ ବଢ଼ିଆ ହେଇଛେ ଦେଖ, ଭିତରଟା ବି କେତେ ବଢ଼ିଆ ସିଝି ଯାଇଛେ। ମୋର୍ ପାଖେ ନା କମ୍ ନ ସୁଜି ଥିଲା। ଆମ ନନୀକେ ମିଲ୍ସି ଯେନ୍ ଅଙ୍ଗନବାଡ଼ିନେ ସେ ସୁଜିଟା। ସୁଜି ତ ଖାଇବାର୍କେ ଏତେ ପସନ୍ଦ ନି କରୁଁ, ତାର୍ ବାପା ତ ଖାଆନ୍ତିନି, ଆଈ ବି ଖାଆନ୍ତିନି। ନନୀ ଲାଗି ଯାହା ଟିକେ ବନାସି ଯେ ମୁଇଁ ଖାଇ ପକାସି। ଆଉ ଏନ୍ତା ସକାଲେ ନାସ୍ତା ତ କେହି ମନ୍ ନି କରନ୍, ଆଈ ମୁଢ଼ି ମୁଢ଼ା ଖାଲି ଖାଏସନ୍। ଏନ୍ତା ଛନାପନା ବୋଲେ ପକୁଡ଼ି ବରାଟା ସେ ପସନ୍ଦ କରସନ୍। ଏଇଟା ଥିଲା ସୁଜି, 1 ତାରିଖ କି 1 ତାରିଖ ମିଲ୍ସି ବୋଲେ, ଆଜ ତ 28 ତାରିଖ ହେଇଗଲାନ, ଫେର୍ 1 ତାରିଖ ମିଲ୍ବା ବେଲେ ବେଶୀ ହେଇଯିବା, ଫେର୍ ରଖ୍ଲେ ରହିଯିସି କହିଲି ଆଉ ଏଟାକେ ବନେଇ ପକାସି। ଖାଇବାର୍ ତ ଲୋକ୍ ଫେର୍ ଅଛନ୍। ଏନ୍ତା ଛନାଛୁନି କଲେ ଖାଏବେ, କିନ୍ତୁ ସୁଜିକେ ଘାଟି ଦେଲେ ନି ଖାଅନ୍। ଉପମା କଲେ ବି ଖାଇକେ ମନ୍ କରନ୍ତିନି ତାର୍ ବାପା।
ଆମର୍ କାଣା, ଆମର୍ ସମ୍ବଲପୁରିଆ ମାନଙ୍କର୍ ପଖାଲ୍ ଭାତ ସବୁନୁ ଫେଭରାଇଟ୍ ଏ। 8-9 ବଜିଲେ ପଖାଲ୍ ଟିକେ ଖାଇଦେଲେ ଦିନ ଭରଟେ ଫେର୍ ଚଲ କାମରେ ଲାଗିଥ। ଆମର୍ ମାହି ନା କେବେ ଜଲ୍ଦି ନି ଉଠେ, ହେନ୍ତା ଭେଲ୍ ବାଇଚାନ୍ସ ଉଠି ପଡ଼୍ସି, ନାହେଲେ 8:30ନୁ 9 ଭିତରେ ଉଠ୍ସି ସେ। ଆଉ ଜବରଦସ୍ତି ଉଠାଲେ ସେ କାନ୍ଦବା, ହେଥିର୍ଲାଗି ମୁଇଁ ଉଠେନି। ଆଉ ତାର୍ ଉଠବାର୍କେ ମୁଇଁ ସବୁ କାମ୍ ବୁତା ବି ସାରି ଦେଇଥିସିନ। ସେ ଉଠଲେ ତ ଘର୍କେ ଉଠଉଛି ଆଉ ପକଉଛି ନ। ଇଟା ଛାପକେ ସେଟା ଟାମଡ଼େ କରି କରି ବହା କରିଦଉଛି। ଇଦି ପଲଉଥିବା, ସେଦି ପଲଉଥିବା। ତାର୍ ସବୁନୁ ବଡ଼୍ କଥା ହେଲା ମାଏଟ୍ ଖାଏସି ଯେ, ସେଟା ମତେ ବହୁତ ଡର୍ ଲାଗ୍ସି। କେବେ ନି ଛାଡ଼ବାର୍ ସେ ମାଏଟ୍ ଖାଏବାର୍। ଯେତେ ତାକେ ପିଟ, ମାର, ଗାଲି କର, ଯେତେ କହେଲେ ବି ନି ଛାଡ଼ବାର୍ ସେ। କେନ୍ତା କଲେ ଛଡ଼ାବି ସେ ମାଏଟ୍ ଖିଆ ଯେତେ କିଏ ଜାନିଛେ। ଛୁଆ ଗୁଟେକେ ସକଲବାଟା ବହୁତ କଡ଼ା ଏ, ଆଉ ଖାସ୍ କରିକିନା ମୋର୍ ଲାଗି ତ ବହୁତ କଡ଼ା। ଦେଖ, ଇଆଡ଼େ ଆଈ ଫେର୍ ଅଛନ୍, ସେ ବି ଘେଁସରୁଛନ୍, ସେ ବି ଚାଲି ବୁଲି ନି ପାରବାର୍। ତାଙ୍କର୍ ଫେର୍ ଯତନ୍ କର। ସକାଲୁ ଉଠଲେ ତାକୁ ସେ କାଠି ପାନିଟା ବହରେଇ ପାରସନ୍, ସେ ନିଜେ ଧରିକିରି ଘେସରି ଘେସରି ବାହାରବେ, ସେ ତାକେ ମଡ଼େଇ ମଡ଼େଇ କରି। କାଠି ପାନି କରି ସାରଲେ ତାକୁ ଫେର୍ ମୁଢ଼ି ଦେସିଁ। ଚାହା ହେନ୍ତା ବାଇଚାନ୍ସ ପିଇସନ୍, ନାହେଲେ ନି ପିଅନ୍। ମୁଢ଼ି ମୁଢ଼ା ଖାଇସାରବେ ଆଉ ବସିଥିବେ ଖୁଇଲାଡ଼େ। 11, 11:30 ହେଲେ ତାକୁ ଫେର୍ ଗାଧବାର୍ ଲାଗି ପାଏନ୍ ଦେବି, ତାକର୍ ଲୁଗାପଟା ଧୁଇଦେବି, ଆଉ ଫେର୍ ତାକୁ ଖାଇ ପିଇକେ ଦେବି। ଆଉ ଫେର୍ ନନୀକେ ଗଧା ବୁଡ଼ା, ସେଟାକେ ଖୁଆ ପିଆ, ସେଟାକେ ଶୁଆବାର୍ ତକ ମତେ ଟାଇମ୍ ନେଇ ଥାଏ। ସେ ଯଦି ଶୁଇବା, କେନ୍ ଦିନ ଶୁଇସି ତ କେନ୍ ଦିନ ନି ଶୁଏ, ଜବରଦସ୍ତି ପିଟି ମାରିକିରି ଶୁଆସି। ଆର୍ ନି ଶୁଇଲେ ବି ମେସିନ୍ନେ ଟିକେ ଟିକେ ବସୁଛେଁ ଏଥର, ଦୁଇ ପଇସା ହେଲେ ହେବା କହୁଛେଁ। ସିଲା ସୁଲି ଟିକେ କାମ୍ ଷ୍ଟାର୍ଟ କରସିଁ କହେଲି, ଆଉ ଏଇଟା ସିଲଉଛେଁ। କପଡ଼ା ମାନେ ବି ପଡ଼ିଛେ। ଯିଏ ବି କପଡ଼ା ଦଉଛନ୍ ତାକୁ ମୁଇଁ କହୁଛେଁ ଯେ ହରବରାବନି, ସୁସ୍ତା ନେବ କହୁଛେଁ ବେଲେ ସେମାନେ ବି ହଁ ହରବରଉନି, ଯେବେ ସାରବୁ କହବୁ ଯେ ଆମେ ନେମୁ କହୁଛନ୍। ବରା ବନେଇ ସାରିଦେଲି, ଏବେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। କମ୍ ସୁଜି ଦେଇଥିଲି, ହେଥିର୍ଲାଗି କମ୍ ହେଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ। ତପି ଯାଉଛି ରେ ବାପା। ଆମେ ଟିକେ ଶୁଇଲୁ ଆଉ ଫେର୍ ଇଟା ଉଠୁଛୁଁ। ବାବୁ ବି ଉଠୁଛେ ନା ବେଟା? ବାବୁ ବି ଉଠଲା ନା? ବାବୁ ବି ଉଠଲା। ଓ ବାବୁକେ ପାପ କରିଦେ। ହଇ ହଇ ଓ ବାବୁ ଦେ, ପାପ କରିଦେବି ମୁଇଁ ତତେ। କେନ୍ତା ପାପ କରିବେ ମାମ୍? ଉଠୁନ୍ କି ମାମ୍? କାଠେ ନି କର। ବେଟିକେ ଖଣ୍ଡେ ଖୁଏଇ ଦେ। ଆମେ ଖାଉଛୁଁ କହିଦିଅ, କହିଦିଅ।
ଆମେ ଖାଉଛୁ।
ଭଲ ଲାଗୁଛି ବା? ହେଁ, ଖାଅ ଖାଅ। ନନୀ ଦେଖ, ଏଇଟା ମୁଢ଼ି ପାଗ କରବେ। ପାତଲଘଣ୍ଟା ଉଇଲ୍ ବହରେଇଛନ୍, ମୁଢ଼ି ବହରେଇଛନ୍, ଆଉ କାଣା କାଣା ବହରଉଛନ୍ ଦେଖ। ମୁଇଁ ଇଆଡ଼େ ଖାଇ ପକଉଛେଁ ବରାଟା। ମୁଇଁ ଏଇଟା ବାଇଗଣ ଭର୍ତ୍ତା ବନାବି, ଏଥିରେ ଦେଖ ବାଇଗଣ କାଟିଛେଁ। ନୂଆ ଷ୍ଟାଇଲ୍ରେ ବନାବି ବାଇଗଣ ଭର୍ତ୍ତା। ସିଝେଇନି କି ପୁଡ଼େଇନି, ହେନ୍ତା କଞ୍ଚା ଅଛେ। ପାତଲଘଣ୍ଟା ବି କାଟି ପକେଇଛେଁ। ଏଟା ପିଆଜ ଲେସୁନ୍। ଦେଖ, ଏଇଟା ମୁଇଁ ବାଇଗଣ ପାତଲଘଣ୍ଟାକେ ସାଙ୍ଗେ ଦେଇ ଦେଇଛେଁ। ଏଥି ପଞ୍ଚଫୁଟନ୍ ଦେଇଛେଁ, ପିଆଜ ଲେସୁନ୍ ଆଉ ଟିକେ ମିଟ୍ ପାଉଡ଼ର ପକେଇ ଦେଇଛେଁ, ମିଟ୍ ମସଲା, ହଳଦୀ ଟିକେ।
ଆଉ ଟିକେ ଖାପି ଦଉ, ସିଝବା। ଫୋନ୍ଟେ ପଲେଇ ଆଇଲା ବେଲେ ମୁଇଁ ବନେଇ ନି ପାରିଲି ଭିଡ଼ିଓଟା। ଆଉ ଇଆଡ଼େ ନନୀ ବନଉଛନ୍ ତାକର୍ ଇଏଟା। ଦେଖ କାଣା କାଣା ଦଉଛ ଯେ। ଇଆଡ଼େ ଦେଖ, ମୁଢ଼ିଟା ତମର।
ନନୀଟା ମୁଇଁ।
ନନୀଟା ବଡ଼ ଗିନାଟା ନା? ନି ଦିଅ ବେଶୀ ଜଲଉଥିବା ଭେଲ। ଯା ତୁ ଲାଲା ଖାଇବୁ ଯା। ତ ଏଇଟା ଆମର ମୁଢ଼ି ପାଗ ହେଇଗଲା ଦେଖ। ପାତଲଘଣ୍ଟା, ଉଇଲ୍, କଞ୍ଚା ମର୍ଚି ଆଉ ମିକ୍ସଚର୍। ସେଥି ଫେର୍ ବିସ୍କୁଟ୍ ଗୁଟେ ଗୁଟେ ପଡ଼ିଛେ। କିଏ କିଏ ଖାଇବ ହେଲେ ଆସ ନା ବେଟା, ଦେଇଦେବେ ଟିକେ। ଭର୍ତ୍ତା ଦେଖ ମୋର୍ ରେଡ଼ି ହେଇଗଲା। ଏଥି ପାଏନ୍ ବି ମୁଇଁ ଟୋଟାଲି ଦେଇନି। ହେନ୍ତା ସିଝିଛେ ଦେଖ, କେତେ ବଢ଼ିଆ ହେଇଛେ। ପୁଡ଼ାଲାଟା ପୁଢ଼ା ପୁଢ଼ା ଲାଗ୍ସି ଟିକେ, ଆଉ ପାନି ସିଝାଲାଟା ପାଣିଚା ଲାଗ୍ସି, କିନ୍ତୁ ଏଇଟା କିଛି ନି ଲାଗେ, ମାନେ ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ଏନ୍ତା ଥରେ ରାନ୍ଧି ଦେଖିବେ। ପୁରା କେଡ଼େ ବଢ଼ିଆ ସେ ସିଝିଗଲା ଦେଖ, ବଢ଼ିଆ ବି ଦିଶୁଛେ।